ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର Government of Odisha Higher Education ଡିପାର୍ଟମେଣ୍ଟର। ଠିକ୍ ଅଛି, Government of Odisha Higher Education ଡିପାର୍ଟମେଣ୍ଟର। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି ଆମର 5099। ଠିକ୍ ଅଛି। ତ ଡେଟ୍ ଦେଖନ୍ତୁ, 4/2/2020, ମାନେ ଏଇଟା 7 ଦିନ ତଳର ଲେଟରଟା। ଆଜି ହେଉଛି ଆମର 12 ତାରିଖ। ଠିକ୍ ଅଛି। ତ ଲେଟରଟା କାହା ପାଖରୁ କାହା ପାଖକୁ ପଠାଯାଇଛି ଦେଖନ୍ତୁ। ତ ଏଇଟା ଫ୍ରମ୍ ଅଛି ଶ୍ରୀ ଲକ୍ଷ୍ମୀଧର ମହାନ୍ତି, OS, Additional Secretary to Government। ତ ଏଇଟା କାହା ପାଖକୁ ଯାଇଛି ଦେଖନ୍ତୁ। ଏଇଟା ଯାଇଛି the President, State Selection Board, Bhubaneswar। ଠିକ୍ ଅଛି। ତ ଆମର SSBକୁ ପଠାଯାଇଛି। ତ ଆମର ଓଡ଼ିଶାରେ ପାଖାପାଖି ଚାରିଟା ରିକ୍ରୁଟମେଣ୍ଟ ଏଜେନ୍ସି ଅଛି, ଯେଉଁଟାକି ଆମର OSSC, OSSSC, OPSC ଆଉ ଆମର ରହିଲା SSB, ଯେଉଁଟାକି ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଠିକ୍ ଅଛି। ତାର ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ଅଛି ଆମର meeting of coordination committee on 5/2/2020 regarding requirement of non teaching post in state university। ମାନେ ଆମର 5/2/2020ରେ ଗୋଟେ ମିଟିଂ ହେଇଥିଲା, ଯେଉଁଟାକି ଆମର ଷ୍ଟେଟ୍ ୟୁନିଭର୍ସିଟି ଗୁଡ଼ିକରେ ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ବାହାର କରିବା ପାଇଁ। ଠିକ୍ ଅଛି। ତ ଆପଣମାନେ କନଫର୍ମ ହୁଅନ୍ତୁ କି ଆମର ଯେତେ ବି ଓଡ଼ିଶାରେ ୟୁନିଭର୍ସିଟି ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ସେଗୁଡ଼ିକରେ ଆମର ନନ୍ ଟିଚିଂ ପୋଷ୍ଟ ବାହାରିବାକୁ ଯାଉଛି। ନନ୍ ଟିଚିଂ ପୋଷ୍ଟ ମାନେ ଆମର ଜୁନିୟର ଆସିଷ୍ଟାଣ୍ଟ। ଠିକ୍ ଅଛି। ଆମର ୟୁନିଭର୍ସିଟି ଗୁଡ଼ିକରେ ଜୁନିୟର ଆସିଷ୍ଟାଣ୍ଟ ବାହାରୁଛି, ଆଉ ଆମର ରହିବ ଆକାଉଣ୍ଟାଣ୍ଟ ରହିପାରେ, ଆଉ ପିଓନ ପୋଷ୍ଟ ଏମିତି ରହିପାରେ। ଠିକ୍ ଅଛି। ତ ମ୍ୟାକ୍ସିମମ୍ ପୋଷ୍ଟ ବାହାରିବ ଆମର ଜୁନିୟର ଆସିଷ୍ଟାଣ୍ଟ। ତାପରେ ଆଉ ଯାହା ଅଛି ଆପଣ ଏଟାକୁ ପଜ୍ କରିକି ଦେଖିନେବେ, ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ତ ଏଇଟା ଆମର ଅଫିସିଆଲ ସାଇଟ୍ରେ ଆସିବ ଖୁବ୍ ଶୀଘ୍ର। ଠିକ୍ ଅଛି। ଆପଣ ଅଫିସିଆଲ ସାଇଟ୍ ଡେଇଲି ଭିଜିଟ୍ କରିଥାନ୍ତୁ, ଆର ଭେକେନ୍ସିର ନୋଟିଫିକେସନଟା ଶୀଘ୍ର ଆପଣଙ୍କୁ ଅଫିସିଆଲ ସାଇଟ୍ରେ ମିଳିବ। ଠିକ୍ ଅଛି। ତ ଏତିକି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କୁ ଜଣାଇଲି। ଯେତେବେଳେ ଭେକେନ୍ସି ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଠିକ୍ ଅଛି। ତ thank you.